ଶ୍ରୀମନ୍ଦିର ଏବଂ କୋଣାର୍କ ଉପରେ ବିବାଦୀୟ ଟିପ୍ପଣୀ ଦେଇଥିବା ଅଭିଜିତ ଆୟର ମିତ୍ରଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ବିଜେପି ଏକଥା ପ୍ରଥମେ ଗୃହରେ ଉଠାଇଥିଲା। ଏଭଳି ଦୁର୍ବୃତ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ସେହିଭଳି ଚିଲିକାରେ ହେଲିକପ୍ଟର ଉଡ଼ିବା ଘଟଣାରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି ବୋଲି ସେ କହିଛନ୍ତି।
ଆମର ବିଧାୟକ ଦଳର ନେତା କନକ ବର୍ଦ୍ଧନ ସିଂହଦେଓ, ବିଧାୟକ ବନ୍ଧୁ ପ୍ରଦୀପ ପୁରୋହିତ ୟାକୁ କଡ଼ାରୁ କଡ଼ା ଶବ୍ଦ ଭାବେ ନିନ୍ଦା କରିଛନ୍ତି। ରାଜ୍ୟ ସରକାରଙ୍କର ନିଷ୍ଠା ନାହିଁ ଏ ପ୍ରକାର ଦୁର୍ବୃତ୍ତମାନଙ୍କୁ ଗିରଫ କରିବାର, କେବଳ ସାମାଜିକ ଉତ୍ତେଜନା ତିଆରି କରିବା, ରାଜନୈତିକ ରୋଟି ସେକିବା ଛାଡ଼ିକି ରାଜ୍ୟ ସରକାର ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ସାର୍, ବୈଜୟନ୍ତ ପଣ୍ଡାଙ୍କୁ ଫସାଇବାକୁ ଚେଷ୍ଟା କରାଯାଉଛି, ଯେଭଳି ଭାବେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ତାଙ୍କ ହେଲିକପ୍ଟର ଲ୍ୟାଣ୍ଡ କରିଛି ନା ନାହିଁ ଚିଲିକାରେ, ରାଜ୍ୟ ସରକାର ମଧ୍ୟ ଏ ନେଇକି ଆନ୍ଦୋଳନ।
ଆଇନ ଉପରେ କେହି ନୁହନ୍ତି। ଆସନ୍ତୁ।